ଅରଖପୁର ଗ୍ରାମ ଯୁବକ ସଂଘ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ। ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମ ଯୁବକ ସଂଘ ଆନୁକୂଲ୍ୟରେ ସମାଜସେବୀ ଯୁବ ପ୍ରତିଭା ଅଭିଜିତ ସ୍ୱାଇଁଙ୍କ ନେତୃତ୍ୱରେ ପବିତ୍ର କାର୍ତ୍ତିକ ମାସ ଶେଷ ଦିବସରେ 22 ମୌଜା ପୋଲ ନିକଟସ୍ଥ ଗେଙ୍ଗୁଟି ନଦୀ ଘାଟରେ ଶହ ଶହ ସଂଖ୍ୟାରେ ଲୋକ ସମ୍ମିଳିତ ହୋଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ଓଡ଼ିଶାର ପୂର୍ବତନ ସାଧବ ପୁଅଙ୍କୁ ମନେ ପକାଇ ଓ ତାଙ୍କ କୀର୍ତ୍ତିରାଜକୁ ଚିର ଉଜ୍ଜୀବିତ କରିବା ପାଇଁ ସମାଜସେବୀ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଅରଖପୁର ରଘୁନାଥ ଜୀଉ ମନ୍ଦିର ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ, ଅବସରପ୍ରାପ୍ତ ସୈନିକ ଧୂଳେଶ୍ୱର ଦାସ, ବିଜୟ କୁମାର ସାହୁ, ଶାରଦା ପ୍ରସନ୍ନ ବଳ, ଅନନ୍ତ ସାମଲ, ଶ୍ରୀନିବାସ ବିଶ୍ୱାଳ, କିଶୋର ବାରିକ, ଅମୂଲ୍ୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଆମ ସଂସ୍କୃତି, ଉତ୍କଳର ପୁଣ୍ୟଭୂମି ଓ ଏହାର ଯୁଗ ଯୁଗର ମହାନତା ଓ ପବିତ୍ରତା ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଚୀନ କଳିଙ୍ଗ ଉତ୍କଳର ବୀର ଓ ସାହସୀ ସାଧବ ପୁଅମାନେ ପାଲଟଣା ବୋଇତରେ ସାତ ସମୁଦ୍ର ପାରି ହୋଇ ସିଦୂର ଜାଭା, ସୁମାତ୍ରା, ବର୍ଣ୍ଣିଓ, ଚାଇନା, ବର୍ମା, ସିଂହଳ, ଇଣ୍ଡୋନେସିଆ ଆଦି ସ୍ଥାନକୁ ଯାଇ ବେପାର ବାଣିଜ୍ୟ କରି ଓଡ଼ିଶାର ଗୌରବ ବୃଦ୍ଧି କରିଥିଲେ। ଯୁବ ନେତୃତ୍ୱ ଅଭିଜିତ ସ୍ୱାଇଁଙ୍କ ଏହି ସାଧୁ ଉଦ୍ୟମକୁ ଗ୍ରାମବାସୀଙ୍କ ଦ୍ୱାରା ଭୂୟସୀ ପ୍ରଶଂସା କରାଯାଇଅଛି।
ଅଜିତ କୁମାର ସ୍ୱାଇଁ, ଏଇ ଜଗନ୍ନାଥଙ୍କର ସେବକ ଏବଂ ଆଜି ମୁଁ ପ୍ରଥମେ ବହୁତ ଆନନ୍ଦିତ ଯେ ଆମର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ଅଭିଜିତ ସ୍ୱାଇଁ, ତାଙ୍କର ସାଥୀ ଆଜି ଆମ ଅରଖପୁର ଗ୍ରାମ ପଞ୍ଚାୟତ ତରଫରୁ ପ୍ରଦୀପ ଭାଇଙ୍କ ସହାୟତାରେ ଏବଂ ବିଭିନ୍ନ ଆମର ବସନ୍ତ କୁମାର ନାୟକ, ଆମର ଗୁରୁ, ଏବଂ ଭୁଲେଶ୍ୱର ବାବୁ ଏବଂ ଗଣେଶ୍ୱର ବାବୁ ଏବଂ ସମସ୍ତ ଅନେକ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ନେଇ ଆଜି ଯେଉଁ କାର୍ଯ୍ୟକ୍ରମ ସେ କରିଛି, ସେଥିପାଇଁ ତାକୁ ଧନ୍ୟବାଦ ଦିଆଯାଉଛି। ଏବଂ ଆଗାମୀ ଦିନରେ ଏଇ ଆମର ଯୁବକ ପିଢ଼ି କେମିତି ଏଇ ଓଡ଼ିଶାର ଉତ୍କଳର ଯେଉଁ ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ବଜାଇ ରଖିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏକ ସଫଳ ରୂପ ନେବ, ସେଥିପାଇଁ ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଏବଂ ମୁଁ ସର୍ବଶେଷରେ ଆଜି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ
ଅଖଣ୍ଡତା ପ୍ରତୀକ ଏ ହେଉଛି ବୋଇତ ବନ୍ଦାଣ ଉତ୍ସବ। 22 ମୌଜା ପୋଲ ଗେଙ୍ଗୁଟି ନଦୀ ଘାଟରେ ଆଜି ଅରଖପୁର ପଞ୍ଚାୟତ ପକ୍ଷରୁ ଯୁବକମାନଙ୍କ ଦ୍ୱାରା
ଯୁବକମାନଙ୍କ ମଧ୍ୟରେ ଏ ପ୍ରକାର ଚେତନା ଜାଗ୍ରତ ହେବା ଆମର ରାଷ୍ଟ୍ରୀୟ ଶୁଭ ସୂଚନା ବା ରାଷ୍ଟ୍ରର ଗୋଟେ ଶୁଭ ସୂଚନା। କାରଣ ଏମାନେ ଆଜି ଆମେ ଆମର ଅସ୍ମିତା, ଆମର ଗୌରବ ବିଷୟରେ ସଚେତନ ହେଇଛନ୍ତି ଏବଂ ନୂଆ କରି ଏଠି ବୋଇତ ବନ୍ଦାଣ ଉତ୍ସବଟି ଆରମ୍ଭ କରିଛନ୍ତି। ବୋଇତ ବନ୍ଦାଣ ଖାଲି ଗୋଟେ ବୋଇତର ବନ୍ଦାଣ ନୁହେଁ, ଏହା ସମଗ୍ର ଓଡ଼ିଶାର ଜାତୀୟତା, ଓଡ଼ିଶାର ସ୍ୱାଭିମାନକୁ ବନ୍ଦାଣ ବନ୍ଦାଇବାର ଗୋଟେ ହେଉଛି ପରମ୍ପରା। ତେଣୁ ୟାକୁ ଯେତେ ଆଗକୁ ନିଆଯିବ, ତା ଦେହରେ ଅନେକ ଓଡ଼ିଆମାନେ ନିଜର ଗୌରବ, ଗର୍ବ ଏବଂ ଗୌରବ ପରମ୍ପରା ବିଷୟରେ ସଚେତନ ହେବେ, ନିଜର ସାମାଜିକତା ଏବଂ ସଂସ୍କୃତି ବିଷୟରେ ମଧ୍ୟ ସଚେତନ ହେବେ, ଯାହାଫଳରେ ଦେଶର କାମ କରିବା ପାଇଁ କିଛି ଯୁବକ ଆଗେଇ ଆସିବେ, କିଛି ଲୋକମାନେ ନିଜର ସହମତ ପୋଷଣ କରିବେ।
ପ୍ରଦୀପ କୁମାର ଧଳ, ଏଇ ଅରଖପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ।
ଏ ବୋଇତ ବନ୍ଦାଣ ଆପଣ ପଞ୍ଚାୟତ ପକ୍ଷରୁ ଯୁବକମାନଙ୍କ ଦ୍ୱାରା
ଏଇ ଯେଉଁ କାର୍ଯ୍ୟକ୍ରମ ଅରଖପୁର ଗ୍ରାମ ପଞ୍ଚାୟତ ଯୁବ ସଂଘ ତରଫରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇ କାର୍ଯ୍ୟକ୍ରମକୁ ଆମେ ଚିନ୍ତାଧାରା କରୁଛୁ ଆଗାମୀ ଦିନରେ ଆହୁରି ସଫଳ କରିବା ପାଇଁ, ଆଗାମୀ ଦିନରେ ଆର କାର୍ଯ୍ୟକ୍ରମ ବିସ୍ତାର କରିବା ପାଇଁ।
ଏହି ବୋଇତ ବନ୍ଦାଣ ଉତ୍ସବ ଜାତୀୟତା ପ୍ରୀତି ଅଧିକ ମାତ୍ରାରେ ଉଦ୍ରେକ କରିବ?
ନିଶ୍ଚିତ ଭାବରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆଗାମୀ ଏଇ ଯେଉଁ ଆମର ଯେଉଁ ପୂର୍ବଜମାନେ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ସଂସ୍କାରକୁ ନେଇକରି ବୋଇତ ବନ୍ଦାଣ ଉତ୍ସବ କରୁଥିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେଇ ଆଜି ଆମେ ସେଇ ପୂର୍ବଜଙ୍କର ଐତିହ୍ୟକୁ ଆମେ ସଂସ୍କାରକୁ ମନେ ପକାଇ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାରଣ ଏ କାର୍ଯ୍ୟକ୍ରମ ଯଦି ଆମେ ଆରମ୍ଭ ଆଜି ଆମେ କରିବୁ, ତାହେଲେ ଆମ ବିଗତ ଦିନରେ ଆମ ପିଲାମାନେ ଏଇ କାର୍ଯ୍ୟକ୍ରମକୁ ତାକୁ ଜାରି ରଖିବେ, ଏହାକୁ ଆଗାମୀ ଦିନରେ ସଫଳ କରିବେ।
ଯାଜପୁରରୁ ଜିଲ୍ଲା ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।